Good morning. ଏବେ ସକାଳୁ ମୁଁ କାମ ସାରିକି ଆସିଲିଣି, ଘର ଦ୍ୱାର ଓଳାଓଳି କରିକି। ଚାଲନ୍ତୁ, ଏବେ କ'ଣ ମୁଁ ବ୍ରେକଫାଷ୍ଟ ତିଆରି କରୁଛି ଦେଖିବା। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲିଣି। ଦେଖନ୍ତୁ, ଏଠି ଆମର ସକାଳୁ ସବୁ କୋବି, ବିନ୍, ସବୁ ଗାଜର କଟା ହେଇଯାଇଛି। ଏଠି ଚୁଡ଼ାର ଟିକେ ଉପମା କରିବା ପାଇଁ ଏଠି ମୁଁ ବାଦାମକୁ ଭାଜି ଦେଲିଣି। ଆଉ ଏଠି ସବୁ କଟାକଟି ହେଇକି ରହିଛି। ତାପରେ ମୁଁ ଏଠି ଝିଅର ବି ବସେଇ ଦେଇଛି। ତାପରେ ମୁଁ ସେପଟକୁ ପଳେଇଥିଲି। ଏଠି ହଜବେଣ୍ଡ ସବୁ ପରିବାକୁ ଭାଜି ଦେଲେଣି। ତାପରେ ଚୁଡ଼ା ପକେଇ ଉପମା କରିଦେବି। ଏଠି ରୁହି ପାଠ ପଢ଼ୁଛି। ଏଠି ତମକୁ କ'ଣ ଦିଆହେଇଛି? ମାମା ପାଠ ଦେଇଛନ୍ତି। ଏଠି ମୁଁ ରୁହିକି ପାଠ ଦେଇଦେଇଛି। ରୁହି ଏଇନା ବସିକି କରିଦେବ ସବୁ ସକାଳୁ ସକାଳୁ। ସକାଳୁ ସେ ବ୍ରସ୍ କରିସାରିଲାଣି, ପାଣି ପିଇ ସାରିଲାଣି ନା? Wow, very good. କରିଦିଅ। ଏଇଟା ମ୍ୟାଚ୍, ଏଇଟା ଫାଷ୍ଟ କରିଦେବ। ମ୍ୟାଚ୍ କରିକି ତାପରେ ଏଇଟା ABCD ଲେଖିଦେବ। ଠିକ୍ ଅଛି? ହଉ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି। ଏବେ ମୁଁ ଆସିଗଲି ଠାକୁର ପୂଜା କରିବା ପାଇଁ। ତାପରେ ଏଇନା ରୁହି ବି ଗଲାଣି ଗାଧେଇବାକୁ। ତାପରେ ଏବେ ଦେଖନ୍ତୁ, ପୂଜା କରିଦିଏ, ତାପରେ ଆପଣଙ୍କ ସହିତ ଦେଖା। ଦେଖନ୍ତୁ, ରୁହି ଏଠି ଗାଧେଇକି ରେଡ଼ି ହେଇଗଲାଣି। ରୁହି ରେଡ଼ି ହେଇଯାଇଛି? ଗାଧେଇ ସାରିଲଣି? ଖାଇସାରିଲଣି? ଖାଇନ? ହୁଁ। ରୁହିକି ଦେଇଥିଲି ପାଠ। ଏଠି ସେ କ'ଣ କରିଛି ଦେଖନ୍ତୁ। ଏଇଟା ମ୍ୟାଚ୍ କରିଦେଇଛି, ଏଇଟା ଏ ଲେଖିଦେଇଛି, ଏଇଠି ବିକୁ ବିଲେଇ ଭଳିଆ ଲେଖିଦେଇକି ପଳେଇଛି। ଏଇଠି ଅଧା ଲେଖିନି। ସେ ଖାଇସାରିଲା ପରେ ଆସିକି କମ୍ପ୍ଲିଟ୍ କରିବ, ମୁଁ ଆପଣଙ୍କୁ ଦେଖେଇବି। ସେ ଟିକେ ପାଖରେ ନ ବସିଲେ ସେ କରିବନି। ତାକୁ ଟିକେ କହିବାକୁ ପଡ଼େ କେମିତି standing line, sleeping line, curve line ଦେବାକୁ ପଡ଼େ। ଆଚ୍ଛା, ଚାଲନ୍ତୁ, ମୁଁ ଏବେ ରୁହିକି ଖୋଇଦିଏ। ସକାଳ ଖାଇବା ପାଇଁ ଏଠି ହେଇଯାଇଛି ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା, ଯେଉଁ ପୋହା। ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଦେଖନ୍ତୁ, ରୁହି ଉଠିକି ଏଇନା ଖାଇସାରିଲାଣି। ଏଠି ଫୋନ୍ ନେବ ବୋଲି ମୋ ସହିତ ଝଗଡ଼ା କରୁଛି କି ଫୋନ୍ ଦେ ବୋଲି। ତମେ ଖାଇସାରିଲଣି? କ'ଣ ଖାଇଲ କହିବନି?
ଡାଲି ଭାତ ଖାଇଲା।
ଡାଲି ଭାତ ଖାଇଲ? ଆଚ୍ଛା, ହଉ। କ'ଣ ଖାଇଲ? ଭାତ, ଡାଲି, ଲେମନ୍।
ଲେମନ।
ଆଉ ଭାତ, ଡାଲି। ଏଠି ରୁହି ଖାଇକି ଶୋଇଥିଲା, ରୁହି ଉଠିକି ଖାଇସାରିଲାଣି। ଏଠି ଦେଖନ୍ତୁ, କେମିତି ବର୍ଷା ଉଠେଇଲା ଭଳିଆ ଦେଖାଯାଉଛି ବାହାରେ ପାଗଟା। ଏଠି ଚାଲ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇନା ରୁଟି ଏଇଟା କରିଦେଇଛି। ଏଇଟା କାଲି ରାତିରେ ତଡ଼କାଟା ବଳିଥିଲା, କାରଣ ଆମର ଦୁଇ ଜଣ ଆମେ ଫ୍ୟାମିଲିରେ, ଆମର ସେମିତି ବି ଏତେ ମାନେ ରୋଷେଇବାସ ଏତେଟା ବି ଇଏ ହୁଏନି। ଦେଖନ୍ତୁ, ରାତିରେ ଏଇଠି ତଡ଼କାଟା ହେଇଥିଲା। ସକାଳେ ତ ଯେଉଁ ପୋହା ଚୁଡ଼ା ଉପମାଟା ଖିଆ ହେଇଯାଇଥିଲା, ସେଥିପାଇଁ ଏବେ ରୁଟି କରିଦେଇଛୁ। ଆଉ ମୁଁ ବି ଭାତ ଆଜି କରିନି, କାରଣ ରୁଟି ସିଏ ଖାଆନ୍ତି ତ ଦ୍ୱିପହରେ, ରୁହିର ପାପା ରୁଟି ଖାଆନ୍ତି, ଯାହାଦ୍ୱାରା କି ମୁଁ ବି ସେଇ ଟାଇମ୍ରେ ମୁଁ ବି ରୁଟି ଖାଇଦିଏ। ଏଇଠି ଦେଖନ୍ତୁ, ରୁଟି ହେଇଯାଇଛି, ତା ସହିତ ତଡ଼କା ଇଏ ହେଇଯାଇଛି। ଆଉ ମୁଁ ଏଇଟା ଟିକେ ଢାଙ୍କିକି ଥୋଇ ଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଟିକେ ସାଲାଡ଼ ବି କାଟିକି ରେଡ଼ି କରିକି ଥୋଇଛି। ସେ ଏଇନା ଅଫିସରୁ ଆସିନାହାନ୍ତି। ଆଉ ଏଇଠି ଟିକେ ସେ ସବୁଦିନ ଟିକେ ସାଲାଡ଼ ଟିକେ ଖାଆନ୍ତି, ମୁଁ ଏଇଠି କରିଦେଇଛି, ଟିକେ ଲେମ୍ବୁ ବି ଦେଇଦେଇଛି। ସେ ଆସିଲେ ମୁଁ ଆକୁ ସବୁ ଘୋଡ଼େଇକି ରଖିଦେଇଥାଏ, ସେ ଆସିଲେ ଯାଇକି ଖାଇବେ। ଆଉ ଦେଖନ୍ତୁ, ଆଜି ରାତିକି ଟିକେ ଆଳୁଦମ କରିବି। ଏସବୁ ଆଳୁ ଗୁଡ଼ା ଥିଲା, ଆଳୁରେ ଟିକେ ଟିକେ ହାଲକା ଗଜା ହେଇଯାଇଛି। ଆଉ ସିଏ ତ ତାଙ୍କର ଆଳୁ ଖାଆନ୍ତିନି, ଆଉ ଏଇଟା ମୁଁ କେବଳ ଖାଇବି। ସେଥିପାଇଁ ଯେତିକି ଆଳୁ ଅଳ୍ପ ଥିଲା, ମୁଁ ଅଳ୍ପ ତା ଦେହରୁ ଆଣିଦେଇଛି, କାରଣ ଏଇ ଆଳୁ ଗୁଡ଼ା ଗଜା ହେଇଯାଇଛି। ଆଉ ମୁଁ ଆକୁ ବି ସିଝେଇ ଦେଇଛି। ଆଉ ୟାକୁ ରାତିରେ ଆମେ ଗୋଟେ ଆଳୁଦମ ଆଜି ଗୋଟେ କରିବା। ଆଜି ଡିନରରେ କ'ଣ କ'ଣ ହେବ ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ, କିଛିଟା ବାସନ ପଡ଼ିଛି। ଏବେ ରୁହି ଯେଉଁ ଖାଇଲା ତାର ଇଏ ସବୁ ପ୍ରେସର୍ ଇଏ ସବୁ ପଡ଼ିଛି, ଆଉ ଗିନା ଥାଳି ଯାହା ସବୁ ଗୋଟେ ଗୋଟେ ଛୋଟ ମୋଟ ପଡ଼ିଥିଲା ସକାଳୁ, ମୁଁ ତାକୁ ଏବେ ସବୁ ମାଜିକି ରେଡ଼ି କରିଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇନା ଟିକେ ବାସନ ମାଜିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ସେ ବାସନ ଗୋଟେ ପଡ଼ିଛି, ମୁଁ ଆଗେ ତାକୁ ବତୁରେଇ ଦେଇଥିଲି। ତାପରେ ଏଇଠି ମୁଁ ତାକୁ ସବୁ ମାଜିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। What is your name?
My name.
ବଡ଼ ପାଟିରେ।
My name is A K Sahu.
Riyanshi ହଁ, ଏଠି ରୁଇର ଇଣ୍ଟରଭ୍ୟୁ ଚାଲିଛି। କିଛି ପାଠ ସାଠ କିଛି କରୁନି, ଖାଲି ବଦମାସି ଦୁଷ୍ଟାମି ଚଲେଇଛି। ଆଉ what is your father's name? ବାପା ନାଁ କ'ଣ? My father's name is?
My name is K.
My father's name is?
My mother K.
Father's.
Father said.
ହଲୁଛ କ'ଣ ପାଇଁ?
Ratikanta Sahu.
Very good. What is your mother's name? ମାମା ନାଁ କ'ଣ?
Nati K.
Rashmita. ପାଟିରେ ପଶୁନି।
Nati.
Rashmita. ର ସ୍ମି ତା
ର ହି ଗୀତା ସାହୁ।
ସାହୁ। ରଶ୍ମିତା ସାହୁ।
ନତି ସାହୁ।
ଆଚ୍ଛା, ହଉ ହଉ ହଉ, ଚଳିବ। ମୁଁ ଏଇନା ଆସିଲି ରୁହିର ଟିକେ କରିଦେବା ପାଇଁ ମ୍ୟାଗି। ସେ କହିଲା ମ୍ୟାଗି ଖାଇବି। ଏଇନା ହେଇଛି ଟାଇମ୍ ଆପଣଙ୍କର 4ଟା। ଆଉ ମୁଁ ତାକୁ ଟିକେ ଖୋଇଦିଏ ମ୍ୟାଗି କରିକି। ଚାଲନ୍ତୁ, ଏଇଟା ଖାଲି ତାର ମସଲା ଆଉ ପାଣି ଦେଇଛି, ଆଉ କିଛି ପକେଇନି ଆ ଦେହରେ। ଏଇଠି ଦେଖନ୍ତୁ, 4ଟା ବେଳେ ଟିକେ ମନ ହେଲା, ମୁଁ ଟିକେ ପାମ୍ପଡ଼ ଆଣିଛି ଛାଣିକି ଖାଇବା ପାଇଁ। ଆଉ ଏଇଠି ରୁହିର ମ୍ୟାଗି, ତାର ଖାଲି ମସଲା ଦେଇକି ଖାଲି କରିଦେଇଛି ପ୍ଲେନ୍। ଆଉ ସେଇଟା ଟିକେ ଥଣ୍ଡା କରିବାକୁ ଛାଡ଼ିଛି। ତାପରେ ସେ ଏଇନା ଟିକେ ଖାଇଦେବ। ଆଉ ତାପରେ ପଛରେ ତାକୁ ଖାଇବ, ଯଦି ଖାଇବ କି ଛତୁଆ ଖାଇବ, ଟିକେ ଅଳ୍ପ କ'ଣ ଖୋଇଦେବି। ଆଉ ରୁହି ଏଠି କେମିତି ମ୍ୟାଗି ନେଇକି ଖାଉଛି। ରୁହି ମ୍ୟାଗି ଖାଉଛି ନା ରୁହିର ସାର୍ଟ ଖାଉଛି, ରୁହିର ଡ୍ରେସ୍ ଖାଉଛି ମ୍ୟାଗି। ତାକୁ ମୁଁ ଦେଇଦେଇଛି, ମୁଁ କହିଲି ତୁ ହାତରେ ଖା। ତାର ଗୋଟେ ଗୋଟେ ନେଇକି ସେ ଖାଉଛି, କିନ୍ତୁ ତାର ଗଳି ପଡ଼ୁଛି ସବୁ। ଭଲସେ ଖାଅ ମାମା। ଏଠି ସେ ଖାଇଛି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟାବେଳେ ମୁଁ ଆସିଲି ସନ୍ଧ୍ୟାବେଳ ରାତି ପାଇଁ ରୋଷେଇ କରିବା। ଦେଖନ୍ତୁ ଏବେ କ'ଣ କଲେଣି। ରୁହି ଏଠି ବଦମାସି କରୁଛି, କେଁ କେଁ ହେଉଛି କି ମୋତେ ମୋବାଇଲ ଦେଇଦେ, ମୁଁ ଦେଖିବି। ଆଉ ଏଇଠି ଆସନ୍ତୁ, କ'ଣ କ'ଣ ଆଜି ରୋଷେଇ କରୁଛି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି କିଛିଟା ଆଳୁ ସିଝେଇଥିଲି, ତାକୁ ଦେଖେଇଥିଲି। ସେଇ ଯେଉଁ ଆଳୁକୁ ଛଡ଼େଇ ଦେଇଛି। ଆଉ ଏଠି ନେଇଛି ଫାଳେ ପିଆଜ, କାରଣ ଅଳ୍ପ ଆଳୁ ହେଇଛି, କାରଣ ମୁଁ ହିଁ ଏକା ଖାଇବି। ଆଉ ଏଠି ପିଆଜ ନେଇଛି, ଟିକେ ଅଦା ନେଇଛି, ରସୁଣ ଆଉ ଲଙ୍କା ଗୁଣ୍ଡ ମୁଁ ଦେଇଦେବି। ଏଠି ଟମାଟୋ ନେଇଛି। ଆଉ ଏଠି କଡ଼େଇ ମୁଁ ବସେଇ ଦେଇଛି। ଆଉ ଏଟାରେ ଆମେ କ'ଣ କରିବା ନା ଆଳୁ ଟିକେ ଭାଜିଦେବା ଏବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମସଲା ବାଟିକି ନେଇ ଆସିଲିଣି। ତାପରେ ଏଠି ସବୁ ରେଡ଼ି କରିଦେଲିଣି। ଆଳୁକୁ ଟିକେ ଭାଜିଦେଲିଣି, କାରଣ ଆଳୁ କେବଳ ମୁଁ ହିଁ ଖାଇବି, ସେ ଖାଆନ୍ତିନି, କାରଣ ତାଙ୍କର ଡାଇବେଟିସ୍ ଅଛି। ଆଉ ସେଥିପାଇଁ କେବଳ ଆଳୁ ମୁଁ ଯେତିକି ଖାଇବି ସେତିକି ମୋର ରେଡ଼ି ହେଇଗଲାଣି ଭଜା। ତାପରେ ମସଲା କଷିବା। ଆଉ ଦେଖନ୍ତୁ, ମୋର ମସଲା କଷା ଏବେ ରେଡ଼ି ହେଇଗଲାଣି। ତାପରେ ଟିକେ ପାଣି ହାଲକା ଦେଇଦେଇଛି, ତଳ ଲାଗିଯାଉଥିଲା ବୋଲି। ତାପରେ ଏଇଟା ମୋର ରେଡ଼ି ହେଇଗଲା। ଆ ଦେହରେ ମୁଁ ଆଳୁ ପକାଇଦେବି ଆଉ ଯାହା ଗୁଣ୍ଡ ମସଲା ଆଉ ଆପଣଙ୍କର ଲୁଣ, ହଳଦୀ ସବୁ ଦେଇକି ମୁଁ ଇଏ କରିଦେବି। ତିଆରି ଆମର ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି। ଟିକେ ହାଲକା କସ୍ତୁରୀ ମେଥି ମୁଁ ଦେଇଦେଲି। ଆଉ ପରେ ସବୁ ସରିଲାଣି। ୟାପରେ ମୁଁ ଟିକେ ତା ଦେହରେ ମନେ ନଥିଲା ଆଉ ଟିକେ ପକାଇବାକୁ ଧନିଆ ଆଉ ଯେଉଁ ଜିରା ପାଉଡ଼ର, ସେଇଟା ମୁଁ ପକାଇଦେଲିଣି। ଆଉ ୟାପରେ ଟିକେ ଭଲ ଭାବେ କଷି ହେଇଗଲେ ତାପରେ ଆମେ ଆଳୁକୁ ପକାଇକି ଭଲ ଭାବେ କଷି ଦେଇକି ପାଣି ଦେଇଦେବା। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ତାପରେ ଦେଖନ୍ତୁ, ମୋର ଏଇଠି ଆଳୁ ପକାଇକି ବି ମୁଁ କଷିଦେଲିଣି। ଆଉ ୟାପରେ ହେଇଗଲାଣି। ୟାପରେ ମୁଁ ପାଣି ଦେଇଦେବି, ତାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଉ ଏଇଟା ମୋର ରେଡ଼ି। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେଇଛି। ତାପରେ ଏଇନା ସେଇଟା ରେଡ଼ି ହେଇଯିବ ଯେତେବେଳେ, ତାପରେ ଏଇଠି ପାଣି ଦେଇ ଦେଇଛି, ମୁଁ ଘୋଡ଼େଇ ଦେଲି। ତାପରେ ଫୁଟିଲେ ଧନିଆ ପତ୍ର ଦେଇକି, ଗରମ ମସଲା ଦେଇକି ଆମେ ଓହ୍ଲେଇଦେବା। ମୋର ରେଡ଼ି ହେଇଗଲା ଆଳୁ ତରକାରୀ ରାତିରେ ଖାଇବା ପାଇଁ। ତା ସହିତ ଆମେ ପୁରୀ ତିଆରି କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରିକି ପୁରୀ ବେଲି ଦେଲିଣି। ତାପରେ ତା ବାପା, ମୁଁ ଏଠି ବେଲୁଛି, ତା ବାପା ଏଠି ସବୁ ଗୋଟେ ଗୋଟେ ଛାଣି ଦେଉଛନ୍ତି। ରାତିରେ ଏଇଠି ପୁରୀ ଆଳୁ କଷା ହେଇଗଲା। ଦେଖନ୍ତୁ, ଏଇଠି ଗୋଟେ ଗୋଟେ କରିକି ସେ ପୁରୀ ଛାଣି ଦେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ପ୍ରେସରରେ ମୁଁ ବସେଇଛି, କାରଣ ଡାଲି, କାରଣ ସିଏ ଖାଇବେନି ଆଳୁ, ତେଣୁ ତାଙ୍କ ପାଇଁ ତ ଇଏ ହେଇନି। ସେ କହିଲେ ମୋ ପାଇଁ ଟିକେ ଖାଲି ଡାଲି ହାଲକା ଟିକେ ଟମାଟୋ ଦେଇକି ସିଝେଇ ଦିଅନ୍ତୁ ତାକୁ। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଳୁ କଷା ବା ଆଳୁଦମ। ଆଉ ତାଙ୍କର ମୁଁ ଏଇଠି ବସେଇ ଦେଇଥିଲି ଡାଲି। ଆଉ ଏଠି ସବୁ ବାସନ ଫାସନ ଯାହା ସବୁ ହେଇଯାଇଛି, ସବୁ ମଜାମଜି କରିକି ରେଡ଼ି କରିଦେଲିଣି। ମୋର ଆଳୁ ତରକାରୀ ରେଡ଼ି ହେଇଗଲା। ତାଙ୍କର ପୁରୀ ବି ରେଡ଼ି ହେଇଗଲାଣି, ହଟକେସରେ ରଖିଦେଇଛି। ଏଇଟା ତାଙ୍କର ଡାଲିଟା ବସେଇ ଦେଇଛି ଟମାଟୋ ଦେଇକି, ତାପରେ ଇଏ କରିଦେବୁ। କାଲି ରୁହି ଖେଳିକି ବହୁତ ଥକିଗଲା, ଯାହାଦ୍ୱାରା କି ଏଇଠି ଦେଖନ୍ତୁ, ଆସିକି ସେ ଦାଣ୍ଡ ଘରେ ଗୋଟେ ଯେଉଁ ଛୋଟ ଖଟ ପଡ଼ିଛି, ସେଠି ଶୋଇପଡ଼ିଛି।
ଦେଖନ୍ତୁ, ମୁଁ ଏବେ ଟିକେ ବାହାରକୁ ଆସିଛି ବସିବା ପାଇଁ, ଟିକେ ପାଣି ପିଇବି। ରୋଷେଇ ସବୁ ସରିଗଲାଣି। ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର ହେଇଛି। ମୁଁ ଆସିକି ଟିକେ ପାଣି ପିଇବି, ବସିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ଟାଇମ୍ ହେଇଗଲାଣି। ଆମେ ଯାଉଛେ ଏଇନା ଡିନର୍ କରିବା ପାଇଁ। ଆଉ ଏବେ ଖାଇସାରିଲା ପରେ ଆଉ ଏଇଠି ମୁଁ ବ୍ଲଗ୍ଟା ବି ଏଣ୍ଡ କରିଦେଉଛି। ଆଉ ଏ ବ୍ଲଗ୍ଟା କାଲି ଯିବ, କାଲି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆମେ କ'ଣ ଆଜି ଖାଉଛେ ଦେଖିବା। କିନ୍ତୁ ଏଇଟା ହେଲା ତା ଆଳୁଦମ ଅଛି, ତାପରେ ଏଇଠି ପୁରୀ ଅଛି, ଏଇଠି ଡାଲି, କାରଣ ହଜବେଣ୍ଡ ସେ ଆଳୁ ମାନେ ତରକାରୀ ଖାଇବେନି, ତାଙ୍କର ଡାଇବେଟିସ୍ ଅଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ତାଙ୍କ ପାଇଁ ଖାଲି ଡାଲି, ଖାଲି ଟମାଟୋ ପକେଇକି କରିଦେଇଥିଲି। ଆଉ ଏଇଟା ପୁରୀ ଅଛି। ଏଇଟା ଇଏ ଆଉ ଖାଇବୁ। ଆଉ ଆପଣମାନେ ବି ଖାଇଦିଅନ୍ତୁ ଡିନର୍। ଆଉ ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ, ଏବେ ମୁଁ ବସିଗଲିଣି ଖାଇବା ପାଇଁ। ଏଇଠି ପୁରୀ ଆଉ ଆଳୁଦମ ଏଇଠି ଖାଉଛି, ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଆପଣମାନେ କେତେବେଳେ ଖାଇଲା ବେଳେ, କାରଣ ଗୋଟେ ହାତରେ ହ୍ୟାଣ୍ଡେଲ୍ ଦେଖିକି କରି ହେଉନି, ତା ସେଥିପାଇଁ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଏଠି ମୋର ଟିକେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରୁହି ଏବେ ଉଠିଛି, ରୁହିକି ବି ଟିକେ ଟିକେ ମୁଁ ସେ ପୁରୀ ଟିକେ ଖୋଇ ଦେଉଥିଲି। ଆଉ ଏହା ମୁଁ ଆପଣଙ୍କୁ କହୁଛି, ରହୁଛି। ବହୁତ ଟେଷ୍ଟି ବି ହେଇଥିଲା, ଆପଣମାନେ ବି କରିକି ଖାଆନ୍ତୁ।